ପିଇବୁନି।
ଏ, ତା ଦେହରେ କେମିତି ମିଶିବାନି, ତାକୁ କରୋନା ହେଇଛି।
ସେ ଆମ ସହିତ ଯୋଉ ଦୋକାନ ଯାଉଥିଲା, ତାକୁ ନାହିଁ କରିଦବା, ସେ ଆମ ସହିତ ଦୋକାନ ଯିବନି।
ଏ ମୁଖିଆଙ୍କୁ ଚାଲ କହିକି ଦେଖ, ଆମ ଗାଁରୁ ବାହାର କରିଦିଅ। ହଁ, ଚାଲ।
ଚାଲ।
ଏ ଚାଲ, ମୁଖିଆଙ୍କ ପାଖକୁ ଯିବା, ଚାଲ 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 ଚାଲ। ଏ ଏଠି ଭାଇ ଆସିଲା।
ହଁ, ବଢିଆ ଅଛି। ଭକ୍ତି ପୁରା ଝଡି ପଡୁଛି। ଆଉ ତମେ ଗୋଟେ ଭଲ ନା ଭଲ, ବଢିଆ ବଢିଆ ଅଛି। ତମେ ଆମ ଗାଁର ଗୋଟେ ଇଏ ବଢିଆ ଅଛି। ହଁ, ଆରେ ପିଲେ, ତମେ କଣ ଏଇଠି ଗୋଟେ ବସିକି ଗୋଟେ ଗୋଷ୍ଠୀରେ ଚଲେଇଛ ତମେ ଆଉ?
ଆଜ୍ଞା, ଜାଣିଛ ନା ନାଇଁ, ଆମ ଗାଁରେ କରୋନା ବାହାରିଛି।
କାହାକୁ ବାହାରିଛି? ଆମ ଗାଁ ପାଣ୍ଡିଆ ପୁଅ ଅଜୁକୁ କରୋନା ବାହାରିଛି।
ଆରେ, ବାହାରିଛି, ତମେ ଏମିତି କଣ ଠିଆ ହେଇଛ? ଚାଲ, ତାକୁ ଟିକେ ନେଇକି ସମର୍ଥ କରିବା।
ତାକୁ କରୋନା ହେଇଛି, ତା ସହିତ ଆମେ ମିଶିଲେ ଆମର
ଆରେ, ତମେ ଏମିତି କଣ କହୁଛ? ସିଏ ଆମର ଭଲ ମନ୍ଦରେ ଠିଆ ହବନି ବୋଲି ଆମେ ତାଙ୍କ ଭଲ ମନ୍ଦରେ ଠିଆ ହବନି ନା କଣ? ସିଏ ଆମର ଯାହା ହେଲେ ବି ଆମ ଜାତି ଭାଇ। ଆମେ ତା ଦେହରେ ନ ମିଶିଲେ ଆଜି ତାହେଲେ ତା ବିପଦ ସମୟରେ ସିଏ ଆମକୁ କାହିଁକି ସାହାଯ୍ୟ କରିବନି? ଆରେ, ଜାଣିଛ କି ନାଇଁ, ତମେ ସିନା କହୁଛ।